ମୋ ନାନୀ ମୋତେ କହିଲା, ଚିନୁ, ମୁଁ କ'ଣ ସୁନ୍ଦର ନୁହେଁ କି? ମୁଁ ତୋ ଭାଇ ମୋତେ କହୁଛି ତୁ ସୁନ୍ଦର ନୁହେଁ, ଆଉ ସେ ସେଇଥିପାଇଁ ମୋତେ ରିଜେକ୍ଟ କରୁଛି।
କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। କାନ୍ଦି କାନ୍ଦି ଗଡ଼ି ଯାଉଛି ମା, ମୁଣ୍ଡ ପିଟି କାନ୍ଦୁଛି ଭଉଣୀଟି। କହୁଛି, ମୋ ନାନୀ, ତୁ ଉଠ ଉଠ, ଆସେ, ଆମେ ରଜ ପାଇଁ ଡ୍ରେସ୍ କିଣିବାକୁ ଯିବା। ରଜ ଆସୁଛି, ଆମେ ଦୁହେଁ ମିଶି ଦୋଳି ଖେଳିବା ଆଉ ବୁଲାବୁଲି କରିବା। ହେଲେ ତୁ ଏମିତି ଆମକୁ ସମସ୍ତଙ୍କୁ ଛାଡ଼ି ଚାଲିଗଲୁ, କେମିତି ତୋ ବିନା ଆମେ ବଞ୍ଚିବୁ? ତୋର ମୋର ଏକାଠି ରହୁଥିଲୁ, ଭୁବନେଶ୍ୱର ମଞ୍ଚେଶ୍ୱରରେ ରହି ପାଠ ପଢୁଥିଲେ ଆଉ ଏ ଯୁବତୀ ଜଣକ ଡାକ୍ତରୀ ଛାତ୍ରୀ ଥିଲେ। ହେଲେ ଏମିତି ମୃତ୍ୟୁ ତାଙ୍କ ପରିବାରକୁ ପୁରା ଭାଙ୍ଗି ଦେଇଛି। ଯାହା ଏବେ ଖବର ମିଳୁଛି ଯେ ଛୋଟବେଳୁ ଏକ ଯୁବକକୁ ଭଲ ପାଉଥିଲେ। ପ୍ରାୟ 15 ବର୍ଷ ପ୍ରେମ ସମ୍ପର୍କ ପରେ ମନ ଭରିଗଲା ଯୁବକଙ୍କର। ଶେଷରେ ପ୍ରେମିକାକୁ କହିଲେ, ତୁ ସୁନ୍ଦରୀ ନୁହଁ, ମୋର ଫିଲିଙ୍ଗସ୍ ଆସୁନି କହି ଡାକ୍ତରୀ ପ୍ରେମିକାକୁ ହତ୍ୟା କଲା ଓଏଏସ୍ ପ୍ରେମିକ। ଏ ଯୁବକ ଜଣକ ଓଏଏସ୍ ଚାକିରି ପାଇଛନ୍ତି, ହେଲେ ଅତି ନିର୍ମମ ଭାବେ ପ୍ରେମିକାକୁ ହତ୍ୟା କରିଛି। ନିଜ ଅଫିସର ଏକ ଯୁବତୀଙ୍କୁ ଭଲ ପାଇଲେ, ଶେଷରେ ସେଇ ଭଲ ପାଇବା ପାଇଁ 15 ବର୍ଷ ପ୍ରେମ ସମ୍ପର୍କକୁ ଭାଙ୍ଗିଦେଲା ଆଉ ଅତି ନିର୍ମମ ଭାବେ ପ୍ରେମିକାକୁ ହତ୍ୟା କଲା। ଡାକ୍ତରୀ ଛାତ୍ରୀ ଥିଲେ। ତୁ ସୁନ୍ଦରୀ ନୁହଁ ବୋଲି କହି ମୋର ଆଉ ଫିଲିଙ୍ଗସ୍ ଆସୁନି ତୋ ପ୍ରତି, ଏମିତି କହି ଡାକ୍ତରୀ ଛାତ୍ରୀଙ୍କୁ ହତ୍ୟା କଲେ। ଏହାପରେ କାଠଯୋଡ଼ି ବ୍ରିଜ ତଳକୁ ଫିଙ୍ଗିଦେଲା ପ୍ରେମିକ। ଆଉ ଗତକାଲି ମିଳିଥିଲା ଯୁବତୀଙ୍କ ମୃତଦେହ। ପ୍ରେମିକାକୁ ହତ୍ୟା କରି ଫିଙ୍ଗି ଦେଇଛି ଓଏଏସ୍ ପ୍ରେମିକ। କାଠଯୋଡ଼ି ନଦୀରେ ଫିଙ୍ଗି ଦେଇଥିବା ଡାକ୍ତରୀ ପ୍ରେମିକାର ମୃତଦେହ ଉଦ୍ଧାର ହୋଇଥିଲା। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଓଏଏସ୍ ହେବା ପରେ ଡାକ୍ତରୀ ପ୍ରେମିକା ଆଉ ଭଲ ଲାଗିଲାନି। ଅନ୍ୟ ଏକ ଯୁବତୀଙ୍କ ସହ ମିଶି ମୋ ଭଉଣୀକୁ ମାରିଦେଲା। ଦୁଇ ଭଉଣୀ ଭୁବନେଶ୍ୱର ମଞ୍ଚେଶ୍ୱରରେ ରହୁଥିଲେ। ଏହାପରେ ଘରୁ ବାହାରି ଯାଇଥିଲେ ଯେ ଆଉ ଫେରିଲେନି।
ଦେଇ କହିଲେ, ନା, ମୁଁ ଟିକେ ବାହାରକୁ ଯାଉଛି, ଏତିକି କହିକି ଫୋନ୍ କାଟି ଦେଇଛନ୍ତି। ତାପରେ ସେଇଦିନ ରାତିରେ ବହୁତ ଫୋନ୍ କରିଛି, ତାର ସୁଇଚ୍ ଅଫ୍ ଆସିଲା। ତା ପରଦିନ ବି ରିଙ୍ଗ କଲି, ସେଇଟା ବି ତାକୁ ଖାଲି କଲ୍ ହିଁ ରିଙ୍ଗ ହେଲା, କିନ୍ତୁ ସେ ଉଠେଇଲାନି। ବାସ୍ ସେତିକି ଯାହା ହେଇଛି। ତା ପରଦିନ ବେଳକୁ କିନ୍ତୁ ଏଇ ଏମିତି ଖବର, ଏମିତି ସବୁ କେସ୍ ହେଇଛି ବୋଲି ମୁଁ ଶୁଣୁଛି। ସନ୍ଦେହ ହେଉଛି ସେ ବହୁତ ଦିନରୁ ଡିପ୍ରେସନ୍ ଥିଲା। ଯେତେବେଳେ ନାନୀଙ୍କର ମେଡ଼ିକାଲ ଏକ୍ଜାମ୍ ଚାଲିଥିଲା, ସେଇ ଟାଇମ୍ରେ ସିଏ ମୋତେ କହିଥିଲେ ଯେ ଚିନୁ, ମୁଁ ତୋ ପାଖକୁ ଯାଇପାରୁନି, ଆଉ ମୋ ଏକ୍ଜାମ୍ ସରିଲା ପରେ ମୁଁ ତୋ ପାଖକୁ ନିହାତି ଯିବି।
ତେବେ ଯୁବତୀ ଜଣକ ଡାକ୍ତରୀ ଛାତ୍ରୀ ଥିଲେ। ବହୁ ଦିନ ହେଲା ସେ ଡିପ୍ରେସନରେ ଥିଲେ। ସେ ଛୋଟବେଳୁ ବହୁତ ଭଲ ପାଉଥିଲେ। 15 ବର୍ଷର ପ୍ରେମ ସମ୍ପର୍କ ପରେ ଓଏଏସ୍ ଚାକିରି ପାଇବା ପରେ ତାଙ୍କ ଡିପାର୍ଟମେଣ୍ଟରେ ଏକ ଝିଅକୁ ପ୍ରେମ କଲେ ଆଉ ଚନ୍ଦ୍ରିକାକୁ ଭୁଲିଗଲେ। ଶେଷରେ ଅନ୍ୟ ଝିଅ ପ୍ରେମରେ ପଡ଼ି ମୋ ଦିଦିକୁ ମାରିଦେଲା। ମାରିବାର ମୁଖ୍ୟ କାରଣ ବି କହିଲା ପ୍ରେମିକ। କହିଲା, ତୁ ସୁନ୍ଦର ନୁହେଁ, ସେ ଝିଅ ତୋଠୁ ଅଧିକ ସୁନ୍ଦର, ବହୁତ ହାଇ ଏଜୁକେଟେଡ୍ ଫ୍ୟାମିଲିର ଝିଅ। ତେବେ ରାସ୍ତାର କଣ୍ଟାକୁ ହଟାଇବାକୁ ଦୁହେଁ ମିଶି ମାରିଦେଇଛନ୍ତି। ତେବେ ଶେଷଥର ପାଇଁ ଓଏଏସ୍ ପ୍ରେମିକକୁ ଭେଟିବାକୁ ଯାଇଥିଲା ଦିଦି, ଆଉ ଫୋନରେ ଅନ୍ୟ ଝିଅ ସହ କିଛି ପ୍ରାଇଭେଟ ଫଟୋ ଦେଖିଦେଇଥିଲା। ଏହାପରେ ମୋ ଭଉଣୀକୁ ଗୋଡ଼ାଇ ଗୋଡ଼ାଇ ମାରିଲା ଆଉ କାଠଯୋଡ଼ି ବ୍ରିଜ ତଳକୁ ଫିଙ୍ଗିଦେଲା। ହେଲେ ଏହା ପୂର୍ବରୁ ସାନ ଭଉଣୀକୁ ସବୁକିଛି ମନର କଥା କହିଥିଲେ ଚନ୍ଦ୍ରିକା।
ଭୀମସେନ ଆଉ ସ୍ୱାତି ସେ ଦୁଇ ଜଣ, ସିଏ ଦୁଇ ଜଣଙ୍କୁ ଦୁଇ ଜଣ ଭଲ ପାଇଛନ୍ତି, ଆଉ ନାନୀକୁ ସେମାନେ ବହୁତ ଇଗ୍ନୋର କରିଛନ୍ତି। ଭାଇ ସବୁବେଳେ ତାକୁ କହିବ ତ ଇଏ ତୁ ସୁନ୍ଦର ନୁହେଁ, ଆଉ ସେ ଝିଅ ବହୁତ ସୁନ୍ଦର, ଆଉ ତାକୁ ସବୁବେଳେ କହିବ, ଆଉ ସେ ବହୁତ ହାଇ ଏଜୁକେଟେଡ଼ ଫ୍ୟାମିଲିର ଝିଅ, ଓଡ଼ିଆ ଝିଅଟା। ମୋତେ ସନ୍ଦେହ ଲାଗୁଛି ଯେ ସେଇ ଭାଇ ଆଉ ସେଇ ସ୍ୱାତି ତାକୁ ମାରି ଦେଇଛନ୍ତି। ସେମାନେ ତାକୁ ବହୁତ ଟର୍ଚର୍ କରିଛନ୍ତି। ଯେତେବେଳେ ମୋ ନାନୀ ଏକ୍ଜାମ୍ ଦେଲା, ସେତେବେଳେ ସେ ତାକୁ ଇଗ୍ନୋର କଲା ସେଇ ଦିନଠୁ, ନହେଲେ ଆଗରୁ ସବୁ ଭଲ ଚାଲିଥିଲା। ଯେତେବେଳେ ସେ ଜବ୍ ପାଇନଥିଲା, ମୋ ନାନୀ ପାଖରୁ ହିଁ ସବୁ ଲୁଟିକି ନେଲା ତାକୁ। ମୋ ନାନୀ ସବୁ ତା କଥା ବୁଝୁଥିଲା, ତାକୁ ପଢ଼େଇବା ପାଇଁ ବି ସବୁ ଖର୍ଚ୍ଚ କରିଛି ତାକୁ। ଯେତେବେଳେ ଜବ୍ ପାଇଲା, ତାପରେ ଆଉ ସେ ନାନୀକୁ କହିଲା ମୋର ଆଉ ଫିଲିଙ୍ଗସ୍ ଆସୁନି କହିଥିଲା ତାକୁ। ମୋ ନାନୀ ମୋତେ କହିଲା, ଚିନୁ, ମୁଁ କ'ଣ ସୁନ୍ଦର ନୁହେଁ କି? ମୁଁ ତୋ ଭାଇ ମୋତେ କହୁଛି ତୁ ସୁନ୍ଦର ନୁହେଁ, ଆଉ ସେ ସେଇଥିପାଇଁ ମୋତେ ରିଜେକ୍ଟ କରୁଛି। ଆଉ କହିଲା ସେ ଝିଅ ବହୁତ ହାଇ ଏଜୁକେଟେଡ଼ ଝିଅ, ଆଉ ସିଏ ମୋତେ ସାଙ୍ଗ ଭଳିଆ ଦେଖେ। ଯଦି ଏଇ କଥା ଥିଲା, ସେ ମୋତେ ଆଗରୁ କାହିଁକି କହିଲାନି? ସେ ଏବେ କାହିଁକି କହୁଛି? ମୋତେ ବାହାଘର ପ୍ରତିଶ୍ରୁତି ଦେଇ ସାରିଲା ପରେ ସେ ଏଇସବୁ କାରନାମା କାହିଁକି କରିଛି?
କଟକ ଜିଲ୍ଲା କାଠଯୋଡ଼ିରୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ଡାକ୍ତରୀ ଛାତ୍ରୀଙ୍କୁ ତାଙ୍କ ପ୍ରେମିକ ଏବଂ ଅନ୍ୟ ଜଣେ ଯୁବତୀ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଏମବିବିଏସ୍ର ତୃତୀୟ ବର୍ଷର ଛାତ୍ରୀ ଥିଲେ ଚନ୍ଦ୍ରିକା ହେମ୍ବ୍ରମଙ୍କର। ତାଙ୍କର ମୃତଦେହ ଗତକାଲି କାଠଯୋଡ଼ି ପୋଲ ତଳୁ ମିଳିଥିଲା, ଯାହାକି ମୃତ ଚନ୍ଦ୍ରିକାଙ୍କ ଘର ଉଦଳା ଥାନା ରାଇଦଣ୍ଡିଆ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଝିଅର ମୃତଦେହ ପଡ଼ିଥିବା ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ମାଟି ମୁଣ୍ଡ ପିଟି କାନ୍ଦୁଛି, ଭଉଣୀମାନେ ବି କାନ୍ଦୁଛନ୍ତି, କେହି ବି ସହନ କରିପାରୁନାହାନ୍ତି। ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ।
ଭଉଣୀର ଭାଇଙ୍କ ସହିତ ଭୀମସେନ ପ୍ରସାଦ ଟୁଡୁ ଜଣେ ଭାଇ ହେବେ, CS ମାନେ ଅଟାସରେ ଅଛନ୍ତି, ମଧୁସୂଦନ ଫାଇନାନ୍ସ ଏକାଡେମୀରେ ସେ ଟ୍ରେନିଂ ନେଉଛନ୍ତି। ତ ତାଙ୍କରି ସହିତ ଭାଇଙ୍କର, ସରି, ତାଙ୍କ ସହିତ ଆମର ଭଉଣୀଙ୍କର ଚାଲିଥିଲା ସମ୍ପର୍କ ବହୁତ ବର୍ଷର, ସ୍କୁଲ ଟାଇମ୍ରୁ ହେଇଯିବ 14 ବର୍ଷ, 14 ବର୍ଷ ଉପରେ। ତ ତାଙ୍କର ସହିତ ଟିକେ ଭଲ ଠିକ୍ଠାକ୍ ଚାଲୁନଥିଲା। ନାନୀ ବହୁତ ଦୁଃଖ କରୁଥିଲା, ବହୁତ ଇଏରେ ଥିଲା। ନାନୀ କାନ୍ଦା କାଟା କରୁଥିଲା, ରାଗୁଥିଲା, ଚିଡ଼ୁଥିଲା। ତ ଆମେ ତାକୁ ନେଇ ସେଇଟା ବହୁତ ବୁଝାଉଥିଲେ। ମୋତେ ସେଇ ଜିନିଷଟା ହିଁ ଲାଗୁଛି, ସେଇ ଭାଇ ସହିତ ହିଁ ସେ ଝଗଡ଼ା କରିଛି, ପୁରା ଇଏ ହେଇଛି ତାର। ତ ସେ ଭାଇ ହିଁ ତାକୁ କିଛି କରିଛି। ଭାଇ ତାର ଆଉ ଗୋଟେ କିଏ ଗାର୍ଲଫ୍ରେଣ୍ଡ କରିଥିଲା। ତ ସେ କହୁଥିଲା ସେ ଗାର୍ଲଫ୍ରେଣ୍ଡ ସହିତ ତୋତେ ଛାଡ଼ିଦେବ। ନାନୀକୁ ଧମକେଇଲା, କହିଲା ବାହାଘର ପ୍ରତିଶ୍ରୁତି ଆଗରୁ ଦେଇଥିଲା। ସେ କହିଲା ଆଉ କରିବିନି, ମୁଁ କରିବି, ଏମିତି କରି ମନା କରିଲା। ସେ ଆର ଝିଅ ସହିତ ପଳେଇବ ବୋଲିକି ସେ ୟାକୁ ଧମକା ଧମକି ଇଏ କରିଛନ୍ତି, ନିହାତି କରିଛନ୍ତି। ନହେଲେ ଇଏ ଆମର ଏମିତି ଝିଅ ନୁହେଁ ଏତେ ସବୁ କରିଦେବ କି। ଆମର ସେ ହିଁ ମିଶିକି ମାରିଥିବେ।
ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ତାଙ୍କ ଝିଅ ଭୀମସେନ ପ୍ରସାଦ ଟୁଡୁଙ୍କୁ ଭଲ ପାଉଥିଲେ ଏବଂ ଉଭୟ ଦୀର୍ଘ ବର୍ଷ ହେବ ସମ୍ପର୍କରେ ଥିଲେ। ଏପରିକି ଉଭୟ 2027ରେ ବିବାହ କରିବେ ବୋଲି ଚନ୍ଦ୍ରିକାଙ୍କ ବୟଫ୍ରେଣ୍ଡ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଏସବୁ ଭିତରେ ଉଭୟଙ୍କ ପ୍ରେମ ସମ୍ପର୍କ ମଧ୍ୟରେ ସ୍ୱାତି ନାମକ ଜଣେ ଯୁବତୀ ପଶିବା ପରେ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ମା ଏବଂ ଭାଇ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।